ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମାಂ ଭବେତ୍। ତେବେ ଦର୍ଶକ ବନ୍ଧୁ, ଏ ବିଶ୍ୱରେ ଯଦି ସମସ୍ତେ ଭଲରେ ରହିଲେ, ଶାନ୍ତିରେ ରହିଲେ, ସୁଖରେ ରହିଲେ, ତେବେ ନିଶ୍ଚିତ ଭାବରେ ଆନନ୍ଦ ହିଁ ଆନନ୍ଦ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୃହର ଐଶାନ୍ୟ ଦିଗ ଭୂମି ଉପରେ ଏବଂ ଗୃହର ଐଶାନ୍ୟ ଦିଗ ଉପରେ। ଗୃହର ଐଶାନ୍ୟ ଦିଗ କିପରି ରହିଲେ ବ୍ୟକ୍ତିବିଶେଷକୁ ଶୁଭଫଳ ମିଳିଥାଏ, ଗୃହକର୍ତ୍ତାଙ୍କୁ ଶୁଭଫଳ ମିଳିଥାଏ ଏବଂ ସେ ଗୃହରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ମିଳିଥାଏ। ଉତ୍ତମ ଗୃହଟିଏ ନିର୍ମାଣ କରିବାର ସ୍ୱପ୍ନ ପ୍ରତ୍ୟେକ ବ୍ୟକ୍ତିବିଶେଷ ସଦା ସର୍ବଦା ଦେଖିଥାଏ। ସମସ୍ତଙ୍କ ମନ ମଧ୍ୟରେ ଆଶା ଥାଏ ଗୋଟିଏ ଉତ୍ତମ ଗୃହ ପ୍ରାପ୍ତି କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟରେ ଉତ୍ତମ ଗୃହ ପ୍ରାପ୍ତି କରିବାର ଯୋଗ ନାହିଁ, ଆପଣ ଶତ ଚେଷ୍ଟା କଲେ ଗୋଟିଏ ଭବନ ନିର୍ମାଣ କରିପାରିବେ ନାହିଁ। ତେଣୁ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବାକୁ ହେଲେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥିବା ଆବଶ୍ୟକ। ତାହେଲେ ଆପଣ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବାରେ ସମର୍ଥ। ତେବେ ଦର୍ଶକ ବନ୍ଧୁ, ଗୃହର ଐଶାନ୍ୟ ଦିଗ ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ ଦିଗ କୁହାଯାଏ ବା ପୂର୍ବ ଉତ୍ତର ଦିଗକୁ ନର୍ଥ ଇଷ୍ଟ ବା ଇଷ୍ଟ ନର୍ଥ ପଏଣ୍ଟ ହିଁ ଗୃହର ଐଶାନ୍ୟ କୋଣ। ତେବେ ଐଶାନ୍ୟ କୋଣଟି ଗୃହ ନିମନ୍ତେ ଅତ୍ୟନ୍ତ ଉପଯୋଗୀ ଏବଂ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଘର ନିର୍ମାଣ କରିବା ସମୟରେ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ରହିଛି। କିନ୍ତୁ ଗୃହ ନିର୍ମାଣ କରିବା ସମୟରେ ଆପଣ ଯଦି ଗୃହର ଏହି ଐଶାନ୍ୟ ଦିଗଟିକୁ ଧ୍ୟାନପୂର୍ବକ ଲକ୍ଷ୍ୟ କରି ଏବଂ ବାସ୍ତୁଶାସ୍ତ୍ର ଅନୁପାତରେ ନିର୍ମାଣ କରନ୍ତି, ତେବେ ଆପଣଙ୍କ ଗୃହ ଉପରେ ଆସୁଥିବା ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ ସମସ୍ତ ପ୍ରକାରର ଦୋଷ ବିନାଶ ହୋଇଥାଏ। ତେଣୁ ଏ ଐଶାନ୍ୟ ଦିଗଟି ଗୃହ କରିବା ସମୟରେ ସଦାସର୍ବଦା ଯତ୍ନପୂର୍ବକ ଧ୍ୟାନପୂର୍ବକ ଦେଖି କରିବାକୁ ଚେଷ୍ଟା କରିବେ। ଯଦି ଐଶାନ୍ୟ ଦିଗରେ ଘର ନିକଟରେ ଜଳସ୍ରୋତ ଥାଏ ବା ଆପଣ ଟ୍ୟୁବୱେଲ୍ କରିଥାନ୍ତି ବା କୂଅ କରିଥାନ୍ତି ବା ନଦୀ ନାଳ ଏହି ଦିଗରେ ଥାଏ, କିଛି ଦୂରରେ ମଧ୍ୟ ଥିଲେ ଚଳିବ, ସନ୍ନିକଟରେ ଥିଲେ ତାହା ଉତ୍ତମ। ଯଦି ଗୃହର ଐଶାନ୍ୟ ଦିଗରେ ଜଳର ସ୍ରୋତ ରହିଛି, ତାହେଲେ ସେ ଗୃହ ମଧ୍ୟରେ ଧନ ସମ୍ପଦ ପ୍ରାପ୍ତି ହେବାର ପୂର୍ଣ୍ଣ ଯୋଗ ରହୁଅଛି। ସେ ଗୃହରେ ସଦାସର୍ବଦା ମହାଲକ୍ଷ୍ମୀ ବିରାଜମାନ କରନ୍ତି ଏବଂ ମହାକାଳ ରୁଦ୍ରଙ୍କର ଶୁଭ ଆଶୀର୍ବାଦ ସେ ଗୃହ ଉପରେ ସଦାସର୍ବଦା ରହିଥାଏ। କିନ୍ତୁ ଯଦି ନଳକୂପ ଥାଏ ବା କୂଅ ଥାଏ, ବିଶେଷ କରି ସେ ସ୍ଥାନରେ ଶୌଚ କର୍ମ ଏବଂ ଆମିଷ ପାତ୍ର ଧୌତ କର୍ମ କରିବେ ନାହିଁ। ତାହା ଆପଣଙ୍କ ପରିବାର ପ୍ରତି, ସ୍ତ୍ରୀ ଲୋକମାନଙ୍କର ଶାରୀରିକ ରୋଗ ସୃଷ୍ଟି କରିବାରେ ସାହାଯ୍ୟ ହୋଇଥାଏ। ଏ ଦୁଇଟି କାମ କଦାପି ସେ ସ୍ଥାନରେ କରିବାକୁ ଚେଷ୍ଟା କରିବେ ନାହିଁ। ବା ଯଦି ଆପଣ କୌଣସି ବାସନକୁସନ ମଜାମଜି କରୁଛନ୍ତି ବା ସଫାସଫି କରୁଛନ୍ତି, ସେ ସ୍ଥାନରେ କଦାପି କରିବେ ନାହିଁ। ଯଦି ଐଶାନ୍ୟ କୋଣ ଘରର ଅନ୍ୟ କୋଣ ଅପେକ୍ଷା ବୃଦ୍ଧି ହୋଇଥାଏ, ତାହେଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ଯେଉଁ ଗୃହର ଐଶାନ୍ୟ କୋଣ ବୃଦ୍ଧି ଥାଏ, ସେ ଗୃହରେ ସଦାସର୍ବଦା ମହାଲକ୍ଷ୍ମୀ ନିଜେ ବିରାଜମାନ କରନ୍ତି ଏବଂ ସେ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସଦାସର୍ବଦା ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଯଦି ଘରର କୌଣସି ପ୍ରକାରର ଜଳ ଅଥବା ବର୍ଷା ଜଳ ଘରର ଐଶାନ୍ୟ କୋଣ ଦେଇ ପ୍ରବାହିତ ହୋଇଥାଏ, ସେହି ବ୍ୟକ୍ତି ବା ସେ ବ୍ୟକ୍ତିର ଗୃହରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ନାମ ଏବଂ ସମ୍ମାନ ପ୍ରାପ୍ତି କରିବାରେ ଉପରକୁ ଉପରକୁ ସଦା ସର୍ବଦା ଉଠିକି ଚାଲିଥାନ୍ତି। ଏବଂ ଯଦି ସେହି ଐଶାନ୍ୟ ଦିଗରେ ଖାଲି ପଡ଼ିଆ, ଗୋଚର, କୌଣସି ପ୍ରକାରର ପୁଷ୍କରଣୀ ବା ସେ ଦିଗର ଭୂମି ଦକ୍ଷିଣ ଦିଗ ଭୂମିଠାରୁ ନୀଚସ୍ଥ ଥାଏ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣର ଭୂମିଠାରୁ ଉତ୍ତର ପୂର୍ବ ଐଶାନ୍ୟ କୋଣର ଭୂମି ଯଦି ନିମ୍ନ ହୋଇଥାଏ, ସେ ଗୃହରେ ଅଷ୍ଟଲକ୍ଷ୍ମୀ ସଦାସର୍ବଦା ବିରାଜମାନ କରନ୍ତି। ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଯଦି ଆପଣଙ୍କ ଗୃହର ବାସସ୍ଥାନ ଭୂମି ଐଶାନ୍ୟ କୋଣରୁ ପୂର୍ବ ଆଡ଼କୁ ବଢ଼ିଯାଇଥାଏ, ଏଠାରେ ରହୁଥିବା ଲୋକ ଧନୀ, ମାନୀ, ଜ୍ଞାନୀ, ଗୁଣୀ, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଐଶାନ୍ୟ କୋଣ ସହିତ ଗୃହର କେତେ ସମ୍ପର୍କ ରହିଛି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ଏହି ଐଶାନ୍ୟ କୋଣର କ'ଣ ଭୁଲ ରହିଲେ ଗୃହକର୍ତ୍ତା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।